କାଙ୍ଗୁଲା ମୋ ଜାଣିବାରେ ମାସ ମାସ ଧରି ଚାଲିବ। ମାଲିକ ଯେତିକି ପଇସା ଖର୍ଚ୍ଚ କରିଥିବେ ତା ଦି ଡବଲ।
ବେଳକୁ ତାଙ୍କର ବହୁତ ଦେହ ଖରାପ ଥିଲା, ଜ୍ୱର ଥିଲା, ସେଇ ଭିତରେ ବି ସେ ସୁଟିଂ କରିଛନ୍ତି। କହିବି ଏଇ ଫିଲ୍ମଟି ସବୁ ବର୍ଗର ଲୋକଙ୍କୁ ଭଲ ନ ଲାଗିପାରେ ଥିଲି, ବଟ୍ ଏତେ କିଛି ପାଇଲି ନାହିଁ। କିନ୍ତୁ ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ଆଜ୍ଞା, ଯୋଉ ନୂଆ ଫିଲ୍ମ ରିଲିଜ ହେଇଛି କାଙ୍ଗୁଲା, ସେ ମୁଭି ଉପରେ ଆମେ କଥା ହେବା। ଫିଲ୍ମଟି ଦେଖିବା ଦରକାର କି ନୁହଁ, ଫିଲ୍ମଟି ଷ୍ଟୋରି ଲାଇନ୍ କେମିତି ରହିଛି, ସବୁ ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ବଢ଼ିଆ ଲାଗୁଛି ଯେତେବେଳେ ଏଣ୍ଡ ବେଳକୁ ମା କାଳୀଙ୍କ ଦର୍ଶନ ମିଳୁଛି, ସେତେବେଳେ ସେଇଟା ସବୁଠୁ ହିଁ ଗୁଜବମ୍ ବାଲା ମୋମେଣ୍ଟ ରହୁଛି ଫିଲ୍ମ।
ତ ପ୍ରଥମେ ମୁଁ କହିବି ଆଜ୍ଞା, ମୁଁ ଏ ଫିଲ୍ମ ବିଷୟରେ ବେଶୀ କିଛି କହିବି ନାହିଁ, ଅଳ୍ପ କିଛି କହିବି। ଫିଲ୍ମଟି ଦେଖିବା ଦରକାର କି ନୁହଁ ଫାଷ୍ଟ ମୁଁ କହିବି। ଯେହେତୁ ଏଇ ଫିଲ୍ମଟିର ପ୍ରଡ୍ୟୁସର ଅଛନ୍ତି ସମ୍ବିତ ନିଜେ ଏବଂ ଆକ୍ଟର ମଧ୍ୟ ସେ ଅଛନ୍ତି ଏଇ ଫିଲ୍ମରେ ସେ ନିଜେ, ଆଉ ଫିଲ୍ମର ଡିରେକ୍ଟର ଆପଣ ତ ଜାଣିଛନ୍ତି ଅଶ୍ମିନ ଭାଇ ଅଛନ୍ତି। ପ୍ରଥମ କହିବି, ସମ୍ବିତଙ୍କର ଯେତକ ସିନେମା ହେଇଛି ପୂର୍ବରୁ ସେ କରିଛନ୍ତି, ସେ ଫିଲ୍ମରୁ ଏଇଟା ଟିକେ ନିଆରା। ହଁ, ସେଥିପାଇଁ ସେ ନିଜେ ଟଙ୍କା ମଧ୍ୟ ଏଇ ଫିଲ୍ମରେ ଲଗେଇଛନ୍ତି। ଯେହେତୁ ସେ ଟଙ୍କା ଲଗେଇଛନ୍ତି, ତେଣୁ କରିକି ପାରୁ ପର୍ଯ୍ୟନ୍ତ ସେ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବହୁତ ପ୍ରମୋସନ କରିଛନ୍ତି ଏଇ ଫିଲ୍ମଟାର। ଆପଣମାନେ ଦେଖିଥିବେ, ସମ୍ବିତ ବହୁତ ଜାଗାକୁ ଯାଇଛନ୍ତି, ଯାତ୍ରା ଷ୍ଟେଜଠୁ ଆରମ୍ଭ କରିକି ମେଲୋଡି ପ୍ରୋଗ୍ରାମ ସବୁ ଜାଗାରେ ଯାଇକି ଫିଲ୍ମକୁ ସେ ପ୍ରମୋଟ କରିଛନ୍ତି, ଭଲରୁ ଭଲ କରିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। ତାଙ୍କ ସ୍ତ୍ରୀ ଯୋଉ ଗୋଟେ ବାଇଟରେ କହୁଥିଲେ, ତାଙ୍କର ଲାଷ୍ଟ ସୁଟିଂ ସମୟ ଶେଷ ବେଳକୁ ତାଙ୍କର ବହୁତ ଦେହ ଖରାପ ଥିଲା, ଜ୍ୱର ଥିଲା, ସେଇ ଭିତରେ ବି ସେ ସୁଟିଂ କରିଛନ୍ତି। ତେଣୁ କରିକି ଯାହା ବି ହଉ, ଯେହେତୁ ପଇସା ଲାଗିଛି, ମାନେ ସେ ଆଉ ତ କିଛି ଦେଖିବେନି, ଦେହ ଖରାପ ହେଇଛି, ଯାହା ବି ହଉ ଫିଲ୍ମକୁ କମ୍ପ୍ଲିଟ୍ କରିବାର ଅଛି। ତେଣୁ କରିକି ସେ ବହୁତ କଷ୍ଟ କରିଛନ୍ତି ଏ ଫିଲ୍ମ ପାଇଁ। ଆଉ ଯୋଉ କ୍ୟାରେକ୍ଟର ସବୁ ନିଆ ହେଇଛି ଏ ଫିଲ୍ମ ପାଇଁକି, ଭଲ ଷ୍ଟାରକାଷ୍ଟ ନିଆ ହେଇଛି ମୁଁ କହିବି, ଏବଂ ଅଶ୍ମିନ ଭାଇ ଭଲ କାମ କରିଛନ୍ତି ଏ ଫିଲ୍ମରେ। ମେ ବି ମୁଁ ଯଦି କହିବି, ଏ ଫିଲ୍ମଟି ସବୁ ବର୍ଗର ଲୋକଙ୍କୁ ଭଲ ନ ଲାଗିପାରେ। ହଁ, କାରଣ କାହାଣୀ ଲାଇନ ସେମିତି ରହିଛି। କିନ୍ତୁ ଯେଉଁଭଳି ଭାବରେ ଆମର ନାଚ, ଦଣ୍ଡ ନାଚ, ଯେମିତି ଅନୁଗୋଳର ଏଇଟା ପ୍ରସିଦ୍ଧ ଦଣ୍ଡ ନାଚ, ସେଇ ଦଣ୍ଡ ନାଚ ଉପରେ ହିଁ ଫିଲ୍ମଟି ପର୍ଯ୍ୟବେସିତ ହେଇଛି ବା କାହାଣୀ ସେଇଭଳିଆ ଗତିଶୀଳ ହଉଛି। କିଭଳି ଭାବରେ ଲୋପ ପାଇଯାଉଛି ସେଇ ଜିନିଷ ଗୁଡା, କେମିତି ସାମ୍ନାକୁ ଆସିବ, ଲୋକଲୋଚନକୁ ଆସିବ, ସେଇ ଭିତରେ ଗୋଟେ କାହାଣୀ ମଡୁଲେସନ କରାହେଇଛି। ସୁନ୍ଦର ଲାଗିବ, କିଛି ଖରାପ ମୁଁ କହିବି ନାହିଁ। ପୂର୍ବରୁ ଯୋଉ ଫିଲ୍ମ ହଉଥିଲା ତା ତୁଳନାରୁ ତ ଭଲ ହିଁ କହିବା, କାରଣ ମୋର ଆଶା ବହୁତ ଥିଲା ଫିଲ୍ମ ପ୍ରତି। କିନ୍ତୁ ଯାହା ବି ହଉ, ସମ୍ବିତଙ୍କ ଅଭିନୟ ଭଲ ହେଇଛି, କିଛି କହିବି ନା। ଗେଟଅପ୍ ଟା ବି ବଢିଆ ଲାଗୁଛି, ନିଆରା ହେଇଛି କନସେପ୍ଟ, ଗୀତ ଗୁଡା ବହୁତ ଭଲ ହେଇଛି। କିନ୍ତୁ ମୋର ବହୁତ କିଛି ଅଲଗା ମୁଁ ଭାବିଥିଲି ଗୋଟେ ସେ ଯେମିତି କାନ୍ତାରା ନୁହେଁ କି, ସେଇ ଟାଇପର ନୁହଁ, କପି ନୁହଁ, କିନ୍ତୁ ସେଇ ଟାଇପର କାହାଣୀ ବହୁତ ଗୁଡାଏ ମୁଁ ଜିନିଷ ଭାବି ଦେଇଥିଲି, ବଟ୍ ଏତେ କିଛି ପାଇଲି ନାହିଁ। କିନ୍ତୁ ଯେତିକି ବି ପାଇଲି ଠିକ ଠାକ ଅଛି, କିଛି ଅସୁବିଧା ନାହିଁ, ଦେଖି ହବ। ତ ତେଣୁକରି ଆପଣ ଯାଇକି ଥରେ ଦେଖନ୍ତୁ ଫିଲ୍ମଟିକୁ। ବାସ୍, ଏ ଥିଲା କାଙ୍ଗୁଲା ମୁଭି ବିଷୟରେ ଏତିକି କଥା। ବାକି ରହିଲା ଏତିକି କହିବି, ଫିଲ୍ମ ଯାହା ଖର୍ଚ୍ଚ କରିଛନ୍ତି ପ୍ରଡକ୍ସନ ହାଉସ, ତାର ରିକଭର ହେଇଯାଉ, ଫିଲ୍ମ ପଇସା ଫେରି ପାଆନ୍ତୁ, ଏତିକି କହିବି। ରହୁଛି, ବାଇ ବାଇ, ବହୁତ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।